ମହାଶିବରାତ୍ରିରେ ଚଳଚଞ୍ଚଳ ଶୈବପୀଠ। ଏକାମ୍ର କ୍ଷେତ୍ରରୁ ଆରଡ଼ି, ଧବଳେଶ୍ୱରରୁ ରାଉରକେଲାର ବେଦବ୍ୟାସ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ରାତି 10ଟାରେ ଉଠିବ ମହାଦୀପ। ପ୍ରେମିକାକୁ ହତ୍ୟା ପରେ ଫ୍ରିଜ୍ରେ ରଖିବା ମାମଲା। ଅଭିଯୁକ୍ତ ସାହିଲ ଗେହଲଟଙ୍କ ବାପା ବୀରେନ୍ଦ୍ର ସିଂଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ନିକିଙ୍କୁ ପୁଅ ହତ୍ୟା କରିଥିବା ଜାଣିଥିଲେ ବାପା। ଆମେରିକାର ମିସିସିପିରେ ସିରିଜ ଗୁଳିକାଣ୍ଡ, 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଜଣେ ସନ୍ଦିଗ୍ଧ ଗିରଫ, ଅଧିକ ତଦନ୍ତ ଜାରି। ଆତଙ୍କବାଦୀ ଆକ୍ରମଣରେ ଥରିଲା କରାଚି। ପୋଲିସ ମୁଖ୍ୟାଳୟରେ ଆତଙ୍କବାଦୀ ଆକ୍ରମଣ, 3 ଆତଙ୍କୀଙ୍କ ସହ 7 ମୃତ, 19 ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଟିଟିପି, ସର୍ଚ୍ଚ ଅପରେସନ ଜାରି। ନାମିବିଆ ପରେ ଦୌଡ଼ିବେ ଦକ୍ଷିଣ ଆଫ୍ରିକା ଚିତା। ଆଜି ଭାରତରେ ପହଞ୍ଚିବେ 12 ଚିତାବାଘ। କୁନୋ ନ୍ୟାସନାଲ ପାର୍କରେ କ୍ୱାରେଣ୍ଟାଇନ୍ ଏନକ୍ଲୋଜରକୁ ଛାଡ଼ିବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଗତ ସେପ୍ଟେମ୍ବରରେ ନାମିବିଆରୁ ଆସିଥିଲେ 8 ଚିତା।